ଓଡ଼ିଶାରେ ଆସନ୍ତା ୫ ବର୍ଷ ମଧ୍ୟରେ ପାରାଦୀପ ଫସପେଟ୍ ଲିମିଟେଡ୍ ପିପିଏଲ୍ ୪ରୁ ୫ ହଜାର କୋଟି ଟଙ୍କା ନିବେଶ କରିବ। କେମିକାଲ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ଅଧିକ ନିବେଶ ଲାଗି ସରକାର ଯେଉଁ ଯୋଜନା କରିଛନ୍ତି, ସେଥିରେ ପିପିଏଲର ପ୍ରମୁଖ ଭୂମିକା ରହିବ।
Sector producers of SPG fertilizers. With over 2 decades of experience, Mr.
ଏନେଇ ସୂଚନା ଦେଇଛନ୍ତି ପାରାଦୀପ ଫସପେଟ୍ ଲିମିଟେଡର କର୍ପୋରେଟ୍ ବ୍ୟାପାର ମୁଖ୍ୟ ସୁଧୀର ରଞ୍ଜନ ମିଶ୍ର।
Krishnan has been associated across diverse sectors like fertilizer, energy, sugar and cement sectors.
ପିପିଏଲର managing director N Suresh Krishnan ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ସେ କେମିକାଲ୍ସ, petrochemicals ଏବଂ ପ୍ଲାଷ୍ଟିକକୁ ନେଇ
We have a very
With that, Mr.
ହୋଇଥିବା ଆଲୋଚନା ଚକ୍ରରେ ଭାଗ ନେଇଥିଲେ।
Krishnan, I'll come to you first.
ଏହି ଅବସରରେ କମ୍ପାନୀର ସମ୍ପ୍ରସାରଣ ସହିତ ପିପିଏଲର ଉତ୍ପାଦନକୁ ଆହୁରି ବଢ଼ାଯିବ ବୋଲି ସେ ସୂଚନା ଦେଇଥିଲେ।
I think Paradeep Phosphates have... Brother Singh, coming to you, given Paradeep Phosphates is
ଦେଖନ୍ତୁ, ଏହା ଗୋଟେ ମେକ୍ ଇନ୍ ଓଡ଼ିଶା କନସେପ୍ଟଟା ଗୋଟେ ବହୁତ ବଡ଼ ଉତ୍କର୍ଷ ଯୋଜନା ଯେ ଓଡ଼ିଶାର ଶିଳ୍ପ କେମିତି ବଢ଼ିବ, ଓଡ଼ିଶାକୁ ଗ୍ଲୋବାଲାଇଜେସନ, ବଡ଼ ବଡ଼ ଶିଳ୍ପ କେମିତି ଓଡ଼ିଶାକୁ ଆସିବେ, ସେଇଥିପାଇଁ ମେକ୍ ଇନ୍ ଓଡ଼ିଶାର ପରିକଳ୍ପନା ଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଅଛି ପୂର୍ବୋଦୟ ସ୍କିମ୍ରେ, ଓଡ଼ିଶା ହେଉଛି ଡୋରୱେ ଅଫ୍ the Purvodaya scheme. ତ ସେଇଥିରେ ଗୋଟେ ବଡ଼ ଭୂମିକା ଓଡ଼ିଶା ଗ୍ରହଣ କରିବାକୁ ଯାଉଛି ଏବଂ ଓଡ଼ିଶାର ଉନ୍ନତି ଆଜିଠୁ ଏଇ ଯେଉଁ ପରିକଳ୍ପନା ଦେଖିବେ ଆଗକୁ ଆଗକୁ ବଢ଼ି ହିଁ ଚାଲିବ। ଏବଂ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଯେତେବେଳେ ମିଶୁଛି, this time this event is much bigger from the earlier events. ଆମେ ବି କରିଛୁ। ଆମର ୫ ବର୍ଷର ଯେଉଁ ପରିକଳ୍ପନା ଅଛି, ଆମେ ୫ ବର୍ଷରେ ପ୍ରାୟ ଆରାଉଣ୍ଡ ୪ରୁ ୫ ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବୁ। ଆମ ଇଏରେ ଏକ୍ସପାନ୍ସନ୍ ହେବ, ଆମର ନୂଆ ପ୍ରଡକ୍ଟ ଆସୁଛି, ଆମ ପ୍ରଡକ୍ଟ ଇଏରେ ଇଏ କରିବ। ଆମେ ଗ୍ରୀନ୍ ଏନର୍ଜି, ଗ୍ରୀନ୍ ବି ସେଥିରେ ବି କରିବୁ। ଆଉ ଆମର ବହୁତ ଗୁଡ଼ିଏ ସ୍କିମ୍ ଅଛି ଯେଉଁଟା ଆମର ପୋର୍ଟ ଡେଭଲପମେଣ୍ଟ, ଆମର ଯେଉଁ ଜେଟି ଅଛି ପୋର୍ଟରେ, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ତ ଇଟ୍ସ ଟିକେ ଆମ ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ଅଛି will make it more superior, and chemical, petrochemical ଯେଉଁ ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ ସେଇଥିରେ ପିପିଏଲ୍ ଗୋଟେ ବଡ଼ ଭୂମିକା ରହିବ।